Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓରେ ଆମେ ଜାଣିବା ଲ.ସା.ଗୁ ଓ ଗ.ସା.ଗୁ କ'ଣ ଏବଂ ତା'ର ବ୍ୟବହାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତା ସହିତ ତୁମେମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମର ଲିଙ୍କ୍ ସହିତ ମଧ୍ୟ ଯୋଡ଼ି ହୋଇଯାଅ, ଯାହାଫଳରେ କି ଟେଲିଗ୍ରାମରେ କିଛି PDFs note ଏବଂ ଆଗକୁ ହେବାର ଥିବା କିଛି ଅନଲାଇନ୍ କ୍ଲାସ୍ର ବିବରଣୀ ମଧ୍ୟ ତୁମେମାନେ ପାଇପାରିବ। ତ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ପ୍ରଥମେ ଜାଣିବା ଗ.ସା.ଗୁ କ'ଣ। ଠିକ୍ ଅଛି, ଗ.ସା.ଗୁ କ'ଣ ନା ଦୁଇ ବା ତତୋଧିକ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ଗୁଣନୀୟକକୁ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ କୁହାଯାଏ। ମନେକର ଆମେ ଗୋଟେ ଉଦାହରଣ ନେବା। ମନେକର 18 ଆଉ 12ର ଗ.ସା.ଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି, 18 ଆଉ କ'ଣ 12ର ଗ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ ଏଠି କ'ଣ ହେବ? ତ 18ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଦେଖ। 18ର ଗୁଣନୀୟକ ହେଇଯିବ କ'ଣ ନା 2, 3, 6, 9 ଆଉ ଗୋଟେ 18। ଠିକ୍ ଅଛି, ଏସବୁ କ'ଣ 18ର ଗୁଣନୀୟକ। ଆମେ 2ରେ 18 ଛିଡ଼ିଯିବ, 3ରେ ବି, 6ରେ ବି, 9ରେ ବି ଆଉ 18ରେ। ବୁଝିହେଲା? ତ ଇଏ ହେଲା 18ର ଗୁଣନୀୟକ। ଯିବା 12ର। 12ର ଗୁଣନୀୟକ କିଏ ନା 2, 212। ଠିକ୍ ଅଛି, 2 3 6 12, ମାନେ 3 ବି ହେଇଯିବ, 4 ବି ହେଇଯିବ, ଆଉ କ'ଣ 6 ହେଇଯିବ। ବୁଝିହେଲା? ତ ଇଏ ହେଲା 12ର ଗୁଣନୀୟକ, ଇଏ ହେଲା 18 ଗୁଣନୀୟକ, ଇଏ ହେଲା 12ର ଗୁଣନୀୟକ। ତାହେଲେ ୟା ମଧ୍ୟରେ କ'ଣ ସାଧାରଣ ଗୁଣନୀୟକ କିଏ କିଏ ରହିଲେ? ସାଧାରଣ ଗୁଣନୀୟକ, ସରି, ସାଧାରଣ ଗୁଣନୀୟକ କିଏ ରହିଲେ? 2 ରହିଲା ସାଧାରଣ, 3 ରହିଲା, 3, ଆଉ କ'ଣ 6 ରହିଲା ସାଧାରଣ ଗୁଣନୀୟକ। ତା ମଧ୍ୟରୁ ଗରିଷ୍ଠ କିଏ? ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଇଗଲା ନା 6। ତେବେ ଆମେ ଜାଣିଲେ 18 ଆଉ 12ର ଗ.ସା.ଗୁ ହେଉଛି, ଗ.ସା.ଗୁ କ'ଣ ହେଇଯିବ? 6 ହେଇଯିବ। ବୁଝିହେଲା? ତ ଇଏ ହେଲା ଗ.ସା.ଗୁ। ଇଏ ଗଲା ଗୋଟିଏ ଗ.ସା.ଗୁ ବାହାର କରିବାର ଉପାୟ। ଆଉ ଗୋଟେ କ'ଣ ନା ଆମେ ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରିକି ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ବୁଝିହେଉଛି? ଦେଖ, ମନେକର ମୁଁ ବାହାର କରିବି 18 ଆଉ 12ର ଗ.ସା.ଗୁ। ତାହେଲେ ୟା ଭିତରେ ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରିବା। ଦେଖ, ଏଥିରେ କ'ଣ ଦୁଇଟା ଯାକ କଟି ଯାଇପାରିବ। 2ରେ କଟିବ, 2 ନୂଆ 18, 212। ବୁଝିହେଲା? ପୁଣି 9 ଆଉ 6 ଆସିଲା, ତାହେଲେ କ'ଣ ହେଇଯିବ? 3ରେ କଟିଯିବ। 3 ଗୋଟେ ମୌଳିକ ସାଧାରଣ ଗୁଣନୀୟକ ହେଇଯାଉଛି। 3 3 9, 3 ଦୁଣେ 6। ବୁଝିହେଲା? ତାହେଲେ ଗ.ସା.ଗୁରେ କେବଳ ଏଇ ପାର୍ଟକୁ ଗୁଣନ କରାହେବ। ବୁଝିହେଲା? ଲ.ସା.ଗୁରେ ସମ୍ପୂର୍ଣ୍ଣ ପାର୍ଟ ଏଇଠୁ ଏତିକି ପର୍ଯ୍ୟନ୍ତ, ଆଉ ଗ.ସା.ଗୁରେ ଏଇ ପାର୍ଟ, କେବଳ ଏଇ ପାର୍ଟ। ତାହେଲେ କ'ଣ ହେଇଗଲା ଗ.ସା.ଗୁ? ଗ.ସା.ଗୁ equal to 2 into 3 equal to 6। ବୁଝିହେଲା? ତାହେଲେ ଗ.ସା.ଗୁ ହେଇଗଲା 6। ବୁଝିହେଲା? ତେବେ ଯିବା ଲ.ସା.ଗୁ ପାଖକୁ। ଦେଖ, ଲ.ସା.ଗୁ କ'ଣ ନା ଦୁଇ ବା ତତୋଧିକ ସଂଖ୍ୟାମାନଙ୍କର ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ସାନ ଗୁଣିତକକୁ ଲଘିଷ୍ଠ ସାଧାରଣ ଗୁଣନୀୟକ ବା ଲ.ସା.ଗୁ କୁହାଯାଏ। ବୁଝିହେଲା? ଲ.ସା.ଗୁ ବା ଏଥିରେ କ'ଣ ଗୁଣିତକ ବାହାର କରିବାର ଅଛି। ଗୁଣିତକ କ'ଣ? ମନେକର ଏଠୁ ଆମେ ନେବା 16 ଆଉ 24ର ଲ.ସା.ଗୁ ନିର୍ଣ୍ଣୟ କରିବା। ବୁଝିହେଉଛି? 16 ଆଉ 24ର ଲ.ସା.ଗୁ ନିର୍ଣ୍ଣୟ କରିବା। ଲ.ସା.ଗୁରେ କ'ଣ ବାହାର କରିବା ପାଇଁ ପଡ଼ିବ ନା ଗୁଣିତକ ବାହାର କରିବା ପାଇଁ ପଡ଼ିବ। ଗୁଣିତକ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ତ 16ର ଗୁଣିତକ କ'ଣ? 16 କେ 16। ଗୁଣିତକ ଗୁଡ଼ା କ'ଣ? ଆମେ ଯାହା ବି ଗୁଣିବା ନା ତା ସହିତ ସିଏ ଗୋଟେ ଗୁଣିତକ ହେବ। 16 କେ 16, 16 ଦୁଣେ 32 ଗୋଟେ ଗୁଣିତକ, 16 ତିରି 48, 16 ଚ 64, 16 ପଞ୍ଚା 80, 16 96, ଏଭଳିଆ ଚାଲିବ। ବୁଝିଲା? ମନେକର 24ର ବାହାର କରିବା। 24 କେ 24, 24 ଦୁଣେ 48, 24 ତିରି 72, 24 96, ସରି, 24 ପଞ୍ଚା 120, ଏଇଭଳିଆ ସବୁ ଗୁଣିତକ ବାହାରିଲା। ତ ଏଥିରୁ କ'ଣ ଆମେ ଦେଖିବା, ଗୁଣିତକ ମଧ୍ୟରେ ସବୁଠୁ ଲଘିଷ୍ଠ ଓ ସାଧାରଣ ଗୁଣିତକ। ଲଘିଷ୍ଠ ଆଉ ସାଧାରଣ ଗୁଣିତକ ମାନେ କ'ଣ? ସବୁଠୁ ସାନ ହେଇଥିବ ଆଉ କ'ଣ ସାଧାରଣ ହେଇଥିବ। ଦେଖ, ୟା ମଧ୍ୟରେ ସାଧାରଣ ଗୁଣିତକ କେଉଁଟା ସାନ, ସବୁଠୁ ସାନ ରହୁଛି? 16 ତ ଏଠି ନାହିଁ, 32 ମଧ୍ୟ ଏଠି ନାହିଁ, କିନ୍ତୁ 48 ଦେଖ ଏଠି ଦୁଇଟା ଜାଗାରେ ରହୁଛି। ମାନେ 48 ହେଇଯିବ ଗୋଟେ କ'ଣ ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ କ'ଣ ହେଇଗଲା? ଲ.ସା.ଗୁ କ'ଣ ହେଇଗଲା? ଲ.ସା.ଗୁ ଇକ୍ୱାଲ୍ ଟୁ 48। ବୁଝିହେଲା? ବୁଝିପାରିଲ? ଦେଖ, ଦୁଇ ବା ତତୋଧିକ ସଂଖ୍ୟାମାନଙ୍କର ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ସାନ ଗୁଣିତକ। ସେ ସବୁ ଆମେ ସବୁ ଗୁଣିତକ ଗୁଡ଼ା ଲେଖିଲେ, ସବୁଠାରୁ ସାନ ଗୁଣିତକ ଆଉ ସାଧାରଣ ଗୁଣିତକ କିଏ ଆସିଲା ନା 48 ଆସିଲା। ତାହେଲେ ଲ.ସା.ଗୁ କେତେ ହେଇଗଲା? 48। ବୁଝିହେଲା? ତ ୟାକୁ ଆମେ ସେକେଣ୍ଡ ଉପାୟରେ ପୁଣି ବାହାର କରିକି ଦେଖିବା। ଦେଖ, 16 ଆଉ 24ରେ କ'ଣ ହେବ ନା ଆମେ ଲ.ସା.ଗୁ ବାହାର କରିବା। ପ୍ରଥମେ ଦେଖିବା ମୌଳିକ ସାଧାରଣ ମୌଳିକ ସଂଖ୍ୟା, ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରିବା। ତ ପ୍ରଥମ 2ରେ କଟିଯିବ। ଦେଖ, 2 ଅଷ୍ଟା 16, ଇଏ କ'ଣ 12, 2 କେ 2, 2 ଦୁଣେ 4, 12 ହେଇଯିବ। ପୁଣି 2ରେ କଟିବ, 2 ଚଉ 8, 212। ପୁଣି 2ରେ କାଟିବ, 2 ଦୁଣେ 4, 2 ତିରି 6। ବୁଝିହେଲା? ଆଉ କାଟି ହେବ ନାହିଁ। ତ ୟାର ଲ.ସା.ଗୁ କ'ଣ ହେଇଯିବ? ଦେଖ, ଲ.ସା.ଗୁ ଇକ୍ୱାଲ୍ ଟୁ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। ଦେଖ, 2 ଦୁଣେ 4 ଦୁଣେ 8 ଦୁଣେ 16 ତିରି 48, 48। ବୁଝିହେଲା? ଇଏ ହେଲା ଆନ୍ସର୍। ବୁଝିପାରିଲ? ଗ.ସା.ଗୁ କ'ଣ, ଲ.ସା.ଗୁ କ'ଣ ବୁଝିପାରିଲ? ୟା ପରେ କିଛି ଛୋଟ ଫର୍ମୁଲା ଅଛି, ତାକୁ ଆମେ ମନେ ରଖିଦେବା। ବୁଝିହେଉଛି? ଦେଖ, କ'ଣ କହିଛି? ଫାର୍ଷ୍ଟ ସେଣ୍ଟେନ୍ସ କ'ଣ କହିଛି? ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଗ.ସା.ଗୁ ସବୁବେଳେ ଏକ ହେବ। ଦୁଇଟି କ୍ରମିକ ସଂଖ୍ୟା ହେଇଥିବ ନଚେତ୍ ମୌଳିକ ସଂଖ୍ୟା ହେଇଥିବ, ତାର ଗ.ସା.ଗୁ ସବୁବେଳେ ଏକ ହେବ। ଗ.ସା.ଗୁ ବୁଝିହେଉଛି? ମନେକର ଦୁଇଟା ମୌଳିକ ସଂଖ୍ୟା ଆମେ ଏଠି ନେଲେ ଏକ୍ଜାମ୍ପଲ୍, 2 3 ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା, 2 ଆଉ 3। ଏଇଟା କେଉଁଥିରେ ବି କଟିବନି, କେବଳ 1 ବ୍ୟତୀତ ଆଉ କେଉଁଥିରେ କଟିବନି। ତେଣୁ ୟାର ଗ.ସା.ଗୁ କ'ଣ ହେଇଯିବ? ଗ.ସା.ଗୁ 1 ହେଇଯିବ। ବୁଝିହେଲା? ତାହେଲେ ସେକେଣ୍ଡ ସେଣ୍ଟେନ୍ସ କ'ଣ କହିଛି? ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଲ.ସା.ଗୁ କ'ଣ ହେବ ନା ସେଇ ସଂଖ୍ୟା ଦୁଇଟିର ଗୁଣଫଳ ହେଇଯିବ। ମନେକର 2 ଆଉ 3, ପୁଣି ସେଇ 2 ଆଉ 3 ଆମେ ନେଉଛନ୍ତି ଏକ୍ଜାମ୍ପଲ୍। 2 3 ଦୁଇଟା ମୌଳିକ ସଂଖ୍ୟା ଆଉ ଇଏ କ୍ରମିକ ସଂଖ୍ୟା ମଧ୍ୟ, ତାହେଲେ ଏଥିରେ କ'ଣ ହେଇଯିବ? ଲ.ସା.ଗୁ କେଉଁଥିରେ କଟିବ ନାହିଁ, ତେଣୁ ଲ.ସା.ଗୁ ହେଇଯିବ 2 ଇଣ୍ଟୁ 3 ଇକ୍ୱାଲ୍ ଟୁ 6 ହେଇଯିବ ଏହାର ଲ.ସା.ଗୁ। ବୁଝିହେଲା? ତାପରେ ଥାର୍ଡ଼ ସେଣ୍ଟେନ୍ସ କ'ଣ କହିଛି ଦେଖ, ଯେ ଦୁଇଟି ସଂଖ୍ୟାର ଗ.ସା.ଗୁ ଗୁଣନ ଲ.ସା.ଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଦୁଇଟି ସଂଖ୍ୟାର ଗ.ସା.ଗୁ ଏବଂ ଲ.ସା.ଗୁ କ'ଣ ହେବ ନା ସେ ସଂଖ୍ୟା ଦୁଇଟିର ନିଜେ ଗୁଣଫଳ ସହିତ ସମାନ ହେବ। ବୁଝିହେଲା? ଇଏ କିଛି ଥିଲା ମନେ ରଖିବା ଭଳିଆ କ'ଣ ଫର୍ମୁଲା। ବୁଝିହେଉଛି? ତ ଏବେ ଆମେ କିଛି ପ୍ରଶ୍ନର ସମାଧାନ କରିବା। ବୁଝିହେଲା? ଯିବା ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, ସେ କହିଛି 45, 75 ଆଉ 165ର ଗ.ସା.ଗୁ କେତେ? ତେବେ ଗ.ସା.ଗୁ ବାହାର କରିବା। ଲେଖିବା 45, 75 ଆଉ କେତେ? 165। ବୁଝିହେଲା? ତାହେଲେ ୟାର ଗ.ସା.ଗୁ ଆମେ କେମିତି ବାହାର କରିବା? ପ୍ରଥମେ କ'ଣ ମୌଳିକ ସଂଖ୍ୟା ଦ୍ୱାରା ତାକୁ ଭାଗ କରିବା। ଦେଖ, ଏଥିରେ କଟିଯିବ 5 4 9, 7 5 12, ଆଉ ଇଏ 165 ଅଛି, 6 5 11 1 12। ତାହେଲେ ଆମେ 3ରେ କାଟି ଦେଇପାରିବା। ହେଲା? ତ 3 ହେଲେ କ'ଣ ହେଇଯିବ? 15 ହେଇଯିବ। ଇଏ କ'ଣ ହେବ?
25 ହେଇଯିବ, ଇଏ 55 ହେଇଯିବ। ବୁଝିହେଲା? ପୁଣି ଆଉ ଥରେ ଆମେ କ'ଣ କରିବା? ଯେହେତୁ ଏକ ଘରେ ସବୁ 5 ରହିଗଲା, ତାହେଲେ 5ରେ କାଟି ଦେଇପାରିବା। 5 ତିରି 15, 5 ପଞ୍ଚା 25, 5 କେ 5, 5 କେ 5। ବୁଝିହେଲା? ଆଉ କଟିବନି। ତେଣୁ ଗ.ସା.ଗୁ କ'ଣ ହେଇଯିବ? ଗ.ସା.ଗୁ equal to 3 into 5 equal to 15। ବୁଝିହେଲା? ତାହେଲେ ଅତଏବ 45, 75 ଓ 165ର ଗ.ସା.ଗୁ 15 ଅଟେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 15, 21, 30 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ୍ୟ ହେବ? ବୁଝିହେଲା? ଭାଗଶେଷ ଶୂନ୍ୟ ହେବ। ତାହେଲେ ଆମେ ଏଥିରେ କ'ଣ କରିବା ନା, କେଉଁ କ୍ଷୁଦ୍ରତମ ସଂଖ୍ୟା ଯେତେବେଳେ କହିଥିବ କିମ୍ବା କୌଣସି ବି କ୍ଷୁଦ୍ରତମ, ଯେକୌଣସି କ୍ଷୁଦ୍ରତମ ୱାର୍ଡ଼ ଯଦି ଯେଉଁଠି ବି ଲାଗିଥିବ ନା, ତାକୁ ଆମେ କ'ଣ କରିବା ନା ଲ.ସା.ଗୁ ତାର ବାହାର କରିବା। ବୁଝିହେଲା? ତାହେଲେ ପ୍ରଥମେ 10, 15, 21 ଆଉ 30ର ଲ.ସା.ଗୁ କାଢ଼ିବା। ଦେଖ କେତେ ହେଉଛି, 10, 15, 21 ଆଉ 30। ତ ୟାର ଲ.ସା.ଗୁ କାଢ଼ିଲେ କେତେରେ କଟିବ? ପ୍ରଥମେ ଆମେ 2 ପକାଇବା, 2 ପଞ୍ଚା 10, ଠିକ୍ ଅଛି। ଇଏ 15 କଟିବନି, ତାକୁ ଓହ୍ଲେଇ ଦେବା। 21 କଟିବନି, ଓହ୍ଲେଇ ଦେବା। ପୁଣି ଏଠି କ'ଣ ହେଇଯିବ? 2 ହେଲେ 15 ଦୁଣେ 30। ବୁଝିହେଲା? ତାପରେ କ'ଣ କରିବା? 5 ପକାଇବା। ଦେଖ, 5 କେ 5, 5 ତିରି 15, ଇଏ ବି 5 ତିରି 15, 21କୁ 21 ଓହ୍ଲେଇ ଦେଲେ। ପୁଣି ଆମେ ୟାକୁ କ'ଣ କରିପାରିବା? 3ରେ କାଟିପାରିବା। 3 ହେଲେ 1 1 ଓହ୍ଲେଇ ଦେବା, 3 କେ 3, 3 ସତା 21 ଆଉ 3 କେ 3। ତାହେଲେ କ'ଣ ହେଇଗଲା? ଲ.ସା.ଗୁ କେତେ ହେଇଯିବ ନା 2 ଗୁଣନ 5 ଗୁଣନ 3 ଗୁଣନ 1 1 ଗୁଣିବା ଯାହା ନ ଗୁଣିବା ସେୟା, ତ ଗୁଣନ 7 କରିବା। ବୁଝିଲା? ତାହେଲେ କେତେ ହେଇଗଲା ନା 210। ତ ଆମେ ପାଇଗଲେ, ଆନ୍ସର୍ ପାଇଗଲେ 210। ଇଏ ହେଇଯିବ ଆନ୍ସର୍। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 10, 15, 21 ଓ 30କୁ ଭାଗ କଲେ ଭାଗଶେଷ ଶୂନ୍ୟ ହେବ? ତାହେଲେ ଆମେ ୟାର ଲ.ସା.ଗୁ ଏଇଥିରେ ଆମେ ଭାଗ କଲେ ଭାଗଶେଷ ମାନେ ଏଥିରେ କ'ଣ ହେବ? 10, 15, 21, 30 ସମସ୍ତେ ଭାଗ ହେଇକି ଭାଗଶେଷ ଶୂନ୍ୟ ହିଁ ରହିବ। ବୁଝିହେଉଛି? ତାହେଲେ ଅତଏବ ଲେଖିବା, ଅତଏବ 210 ସଂଖ୍ୟା ଦ୍ୱାରା, 200 ସଂଖ୍ୟା ଦ୍ୱାରା 10, 15 ଆଉ 21, 30କୁ ଭାଗ କଲେ ଭାଗଶେଷ ଶୂନ୍ୟ ରହିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ହେଇଛି ନା କେଉଁ ବୃହତ୍ତମ ସଂଖ୍ୟାକୁ 50, 75 ଓ 100 ଦ୍ୱାରା ଭାଗ କଲେ, ଆଚ୍ଛା, 50, 75 ଓ 100କୁ ଭାଗ କଲେ ଭାଗଶେଷ ରହିବ ନାହିଁ। ବୁଝିହେଲା? କେଉଁ ବୃହତ୍ତମ ସଂଖ୍ୟା, ଏଥିରେ କ'ଣ କହିଛି? ବୃହତ୍ତମ। ୟା ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା ନା କ୍ଷୁଦ୍ରତମ ସଂଖ୍ୟା ଥିଲା। ବୁଝିହେଲା? ତ ଏଠି ଆମେ କ'ଣ ବୃହତ୍ତମ କହିଲେ, ବୃହତ୍ତମ ୱାର୍ଡ଼ ଆମେ ଯେଉଁଠି ଦେଖିବା ସେଠି ଆମେ କ'ଣ ବାହାର କରିବା ନା ଗ.ସା.ଗୁ ବାହାର କରିବା। ତାହେଲେ ଆମେ ଗ.ସା.ଗୁ ୟାର କାଢ଼ିବା। ଦେଖ, 50, 75 ଆଉ 100, ୟାର ଗ.ସା.ଗୁ ଆମେ କାଢ଼ିବା। କେତେରେ କଟିବ ଏଟା ନା 5ରେ କଟିବ। ଏକ ଘରେ 0 ଆଉ 5 ଥିଲେ 5ରେ କଟିବ, ଆଉ 5 ଗୋଟିଏ କ'ଣ ମୌଳିକ ସଂଖ୍ୟା, ତ 5 ହେଲେ କ'ଣ ହେଇଯିବ? 10 ହେଇଯିବ। ପୁଣି 15 ହେଇଗଲା, ଇଏ କ'ଣ ହେଇଯିବ? 20। ଠିକ୍ ଅଛି, 20 ପଞ୍ଚା 100, 15 ପଞ୍ଚା 75, 10 ପଞ୍ଚା 50। ବୁଝିହେଲା? 5ରେ ଆମେ କାଟିଦେଲେ। ପୁଣି କ'ଣ କରିବା? ଇଏ ବି ମଧ୍ୟ 5ରେ କଟିଯିବ। 5 ଦୁଣେ 10, 5 ତିରି 15, 5 ଚଉ 20। ବୁଝିହେଲା? ତାହେଲେ ଗ.ସା.ଗୁ ହେଲେ କ'ଣ ହେବ ନା କେବଳ ଆମେ ଏଇ ଦୁଇଟାକୁ ଗୁଣିବା। ବୁଝିହେଲା? ତାହେଲେ ଗ.ସା.ଗୁ କ'ଣ ହେଇଗଲା? 5 ଗୁଣନ 5 ଇକ୍ୱାଲ୍ ଟୁ କେତେ? 25। ବୁଝିହେଲା? ତ ଆମେ କେଉଁ ବୃହତ୍ତମ ସଂଖ୍ୟାକୁ 50, 75 ଆଉ ସଂଖ୍ୟା ଦ୍ୱାରା 50, 75 ଆଉ 100କୁ ଭାଗ କଲେ ଭାଗଶେଷ ରହିବ ନାହିଁ। ବୁଝିହେଉଛି? ଏଠି କ୍ୱେଶ୍ଚନ୍ ଟିକେ ଭୁଲ ଅଛି। ତାହେଲେ ଏଇଟା 25 ଦ୍ୱାରା, ଠିକ୍ ଅଛି, 25 ଦ୍ୱାରା, ଅତଏବ ଲେଖିବା 25 ଦ୍ୱାରା 50, 75 ଓ 100କୁ ଭାଗ କଲେ ଭାଗଶେଷ ରହିବ ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି କ୍ୱେଶ୍ଚନ୍ କ'ଣ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 50, 75, 100କୁ ଭାଗ କଲେ କ'ଣ ହେବ? ଭାଗଶେଷ ରହିବ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 25, 30 ଆଉ 35 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 10 ଭାଗଶେଷ ରହିବ? ବୁଝିହେଉଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, ପ୍ରଥମତଃ ଆମର କ'ଣ କ୍ଷୁଦ୍ରତମ ଯେଉଁଠି ଦେଖିବା, ଆମେ କ'ଣ କରିବା ନା ଲ.ସା.ଗୁ ବାହାର କରିବା। ଲ.ସା.ଗୁ ହେଲେ କ'ଣ, ଯାହା ବି ଲ.ସା.ଗୁ ବାହାରିବ ନା, ସେଇଟା କ'ଣ ହେବ? 25, 30, 35 ଦ୍ୱାରା ଭାଗ ହେଇଯିବ ଆଉ ଭାଗଶେଷ ଶୂନ ରହିବ। ତାହେଲେ ଆମେ ଲ.ସା.ଗୁରେ ଯଦି 10 ମିଶାଇ ଦେବା, ବୁଝିହେଉଛି, ତାହେଲେ କ'ଣ ହେଇଯିବ? ପ୍ରତ୍ୟେକ କ୍ଷେତ୍ରରେ ସିଏ କ'ଣ ହେବ? 10 ଭାଗଶେଷଟା ବଳି ପଡ଼ିବ। ବୁଝିହେଉଛି? ତ ଯିବା ଆମେ କେମିତି କରିବା। ପ୍ରଥମେ ୟାକୁ କ'ଣ କରିବା? କେଉଁ କ୍ଷୁଦ୍ରତମ ସଂଖ୍ୟା କହିଛି, ତାହେଲେ କ୍ଷୁଦ୍ରତମ ସଂଖ୍ୟା କହିଲେ 25, 30 ଆଉ 35ର ଲ.ସା.ଗୁ କାଢ଼ିବା। ବୁଝିହେଉଛି? ଲ.ସା.ଗୁ କେମିତି କାଢ଼ିବା? ଦେଖ, ସବୁଥିରେ ଶୂନ, ଏକ ଘରେ 0 ଆଉ 5 ଅଛି, ତାହେଲେ ଆମେ 5 ପକାଇ ପାରିବା। 5ରେ କାଟିଦେବା। 5 ହେଲେ 5 ପଞ୍ଚା 25, 530 ଆଉ 5 ସତା 35। ବୁଝିଗଲା? ତାହେଲେ ଲ.ସା.ଗୁ ହେଲେ କ'ଣ ହେବ ନା ଆମେ ସମୁଦାୟ ଗୁଣିବା ପାଇଁ ପଡ଼ିବ। ତାହେଲେ ଲ.ସା.ଗୁ କେତେ ହେଇଯିବ? ଇକ୍ୱାଲ୍ ଟୁ କ'ଣ ହେଇଯିବ? 5 into 5 into 6 into 7 ହେଲେ କେତେ ହେଇଯିବ? ଇକ୍ୱାଲ୍ ଟୁ ହେଇଯିବ 1050। ଠିକ୍ ଅଛି, ତ 1050 ହେଇଯିବ। ବୁଝିଲା? ଯଦି ଆମେ ପ୍ରତ୍ୟେକ ସ୍ଥଳରେ ଏଇଟା କ'ଣ, ଏଇ 1050ଟା 25 ଆଉ 30 ଆଉ 35 ଦ୍ୱାରା ସମ୍ପୂର୍ଣ୍ଣ, ମତଲବ ସମ୍ପୂର୍ଣ୍ଣ ଭାଗ ହେଇଯିବ ଆଉ ଭାଗଶେଷ ଶୂନ ହେଇଯିବ। ଆମକୁ ସିଏ ପ୍ରଶ୍ନରେ କ'ଣ ଦେଇଛି ନା ପ୍ରତ୍ୟେକ କ୍ଷେତ୍ରରେ 10 ଭାଗଶେଷ ରହିବ। ତାହେଲେ କ'ଣ କରିବା ଆମେ? 1050 ପ୍ଲସ୍ 10 ଇକ୍ୱାଲ୍ ଟୁ 1060। ଏଇ ସଂଖ୍ୟାରେ ଯଦି ଆମେ କ'ଣ କରିବା, ଭାଗ କରିବା, ତାହେଲେ 10 ପ୍ରତ୍ୟେକ କ୍ଷେତ୍ରରେ 10 ଭାଗଶେଷ ରହିବ। ବୁଝିହେଲା? ଅତଏବ ଏଠି ଆମେ ଲେଖିଦେବା 1060 ସଂଖ୍ୟାକୁ 25, 30 ଓ 35 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 10 ଭାଗଶେଷ ରହିବ। ବୁଝିହେଲା? 10 ଭାଗଶେଷ ରହିବ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 3 ବିୟୋଗ କଲେ ବିୟୋଗ ଫଳ ଦ୍ୱାରା 60, 80 ଆଉ 100 ବିଭାଜ୍ୟ ହେବ? ଦେଖ, ୟା ପୂର୍ବ କ୍ୱେଶ୍ଚନ୍ ଆମେ କ'ଣ କରିଥିଲେ ନା କ୍ଷୁଦ୍ରତମ କରିଥିଲେ। କ୍ଷୁଦ୍ରତମରେ କ'ଣ ବାହାରିଥିଲା ନା ଲ.ସା.ଗୁ ବାହାରିଥିଲା। ଏବେ କ'ଣ ହେବ? ବୃହତ୍ତମ। ବୃହତ୍ତମ ହେଲେ କ'ଣ କରିବା ନା ଗ.ସା.ଗୁ ବାହାର କରିବା। ବୁଝିହେଉଛି? ତ 60, 80 ଆଉ 100ର ପ୍ରଥମେ ଗ.ସା.ଗୁ ବାହାର କରିବା। 60, 80 ଆଉ 100ର ଗ.ସା.ଗୁ ବାହାର କରିବା। ଗ.ସା.ଗୁ ହେଲେ କେତେ କଟିବ? ଦେଖ, ଶୂନ ଅଛି ସବୁ, 2ରେ କଟିବ, ନଚେତ୍ 5ରେ କଟିବ। 2 କାଟିଦେବା। 2 ହେଲେ 30, ଇଏ 40, ସାନରୁ ଆଗେ କାଟିବା। ବୁଝିହେଉଛି? ତାପରେ 50। ତ ଏଠି କେତେ ହେଇଯିବ? ପୁଣି ଆଉ ଥରେ 2ରେ କଟିଯିବ। 15 ଦୁଣେ 30, 20 ଦୁଣେ 40 ଆଉ 25 ଦୁଣେ 50। ତାପରେ କେତେ କଟିବ ନା 5 କାଟିଦେବା। 5 ତିରି 15, 5 20, 5 ପଞ୍ଚା 25। ବୁଝିହେଲା? ତାହେଲେ ଗ.ସା.ଗୁ କେତେ ହେଇଗଲା? 5 ଗ.ସା.ଗୁ ଇକ୍ୱାଲ୍ ଟୁ 5 ଗୁଣନ ବା 2 ଗୁଣନ 2 ଗୁଣନ 5 ଇକ୍ୱାଲ୍ ଟୁ କେତେ ହେଇଗଲା? 20। ବୁଝିହେଲା? ତାହେଲେ ସିଏ କ'ଣ କହିଛି? 3 ବିୟୋଗ କଲେ ଆମର ଏଇ ଯେଉଁ 20 ସଂଖ୍ୟାଟି କ'ଣ ହେବ? ବିଭାଜ୍ୟ ହେବ। ଯଦି ଆମେ 3 ବିୟୋଗ କରିବା, ତାହେଲେ ଆମେ କ'ଣ କରିଦେବା? ୟା ସହିତ 3 ମିଶାଇଦେବା। ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି କ'ଣ ହେଇଯିବ?
କେତେ? 20 ମିଶାଣ 3 ଇକ୍ୱାଲ୍ ଟୁ 23। ଇଏ ହେଇଯିବ ଆନ୍ସର୍। ବୁଝିହେଲା? ଅତଏବ ତାହେଲେ କ'ଣ ଲେଖିବା? କେଉଁ ବୃହତ୍ତମ ସଂଖ୍ୟା 23 ଦ୍ୱାରା 23 ସଂଖ୍ୟାରୁ 3 ବିୟୋଗ କଲେ, 3 ବିୟୋଗ କଲେ ବିୟୋଗ ଫଳ 60, 80 ଆଉ 100 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟା, ଏଥିରେ କ'ଣ ଥିଲା? ହଁ, କେଉଁ କ୍ଷୁଦ୍ରତମ, ବୃହତ୍ତମ, କ୍ଷୁଦ୍ରତମ। କ୍ଷୁଦ୍ରତମ କହିଲେ ଆମେ କ'ଣ ବାହାର କରିବା ନା ଲ.ସା.ଗୁ ବାହାର କରିବା। ବୃହତ୍ତମ କହିଲେ କ'ଣ ହେବ ନା ଗ.ସା.ଗୁ ବାହାର କରିବା। ଏଟାକୁ ଭଲ ଭାବରେ ମନେ ରଖିବ। ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 30, 48, 72 ଏବଂ 144 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କ୍ଷୁଦ୍ରତମ ସଂଖ୍ୟା ଯେଉଁଠି ବି ଆମେ ଦେଖିବା କ'ଣ କରିବା ନା ଲ.ସା.ଗୁ ବାହାର କରିବା। ବୁଝିହେଉଛି? ଦେଖ, ପ୍ରଥମେ ଏହାର ଲ.ସା.ଗୁ କାଢ଼ିବା। 30, 48, 72 ଆଉ 144। ବୁଝିହେଲା? ୟାର ଲ.ସା.ଗୁ କାଢ଼ିବା। କେତେ ପକାଇବା ନା 2 ପକାଇଦେବା। 2 ହେଲେ କ'ଣ ହେଇଯିବ? ଇଏ ହେଲା 15, ଇଏ ହେଲା 24, ଇଏ 3, 3 6 6 36, ଇଏ ହେଲା 2 7 14, 2 ଦୁଣେ 4। ଠିକ୍ ଅଛି। ତାପରେ କେତେ କଟିବା? 3 ପକାଇଦେବା। 3 ପଞ୍ଚା 15, 3 ଅଷ୍ଟା 24, 3 କେ 3, 3 ଦୁଣେ 6, 12, 3 ଦୁଣେ 6, 3 ଚଉ 12, 24। ବୁଝିହେଲା? ତାପରେ କେତେ କଟିବ ନା ଆମେ 2 ପକାଇଦେବା। ଦେଖ, 2 ହେଲେ 5କୁ 5 ଓହ୍ଲେଇ ଦେଲେ 2, ଏଠି ହଁ 2 ନହେଲେ 4 ପକାଇ ପାରିବା। 4 ପକାଇଲେ ବି ଚଳିବ। 4, 4 ଦୁଣେ 8, 4 ତିରି 12, 424। ବୁଝିହେଲା? ତାପରେ 2 ପକାଇଦେବା। 2, 5 ଓହ୍ଲେଇଲା, 2 କେ 2, 3 ଓହ୍ଲେଇଲା, 2 ତିରି 6। ବୁଝିହେଲା? ତାପରେ 3 3 ଯେହେତୁ 2ଟା ଅଛି, ଆଉ 3 ପକାଇ ଦେଇ ପାରିବା। 3 ହେଲେ ଇଏ କେବଳ 5କୁ 5 ଓହ୍ଲେଇଗଲା, 1କୁ 1, 3 କେ 3, 3 କେ 3। ବୁଝିହେଲା? ତାହେଲେ ଲ.ସା.ଗୁ କେତେ ହେଇଯିବ ନା ଲ.ସା.ଗୁ ହେଇଯିବ 2 ଗୁଣନ 3 ଗୁଣନ 4 ଗୁଣନ 2 ଗୁଣନ 3 ଗୁଣନ 5। ତ ୟାକୁ ଯଦି ଆମେ ଗୁଣିଦେବା 700, 720, 720 ହେଇଯିବ। ବୁଝିହେଲା? 720। ତ ଏଇ ଯେଉଁ 720ଟା କ'ଣ ନା 720ଟା ଆମର 30 ଆଉ 48, ମାନେ 30, 48, 72 ଆଉ 144 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ମାନେ ତାର କ'ଣ ଭାଗଶେଷ ଶୂନ ହେଇଯିବ। ବୁଝିହେଲା? ସିଏ କ'ଣ କହିଛି ପ୍ରଶ୍ନ ଅନୁସାରେ 5 ବିୟୋଗ କଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତାହେଲେ 5 ବିୟୋଗ କରିଲେ ଆମେ କ'ଣ କରିବା? ତ 720ରେ 5 ମିଶାଇ ଦେବା, ଯାହାଫଳରେ କି ସିଏ ଯଦି 5 ବିୟୋଗ କରିଦେବ ପୁଣି ସେଇ 720 ହେଇଯିବ। 720ଟା କ'ଣ ହେବ? ପୁରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ସିଏ କହିଛି କେଉଁ ସଂଖ୍ୟା ଦ୍ୱାରା, କେଉଁ ସଂଖ୍ୟାରୁ ମାନେ 5 ବିୟୋଗ କଲେ, ତାହେଲେ ଆନ୍ସର୍ ହେଇଯିବ 720 ପ୍ଲସ୍ 5 ଇକ୍ୱାଲ୍ ଟୁ 725। ବୁଝିହେଲା? ତ ସିଏ କହିଛି କେଉଁ, ଅତଏବ ଲେଖିଦେବା ଆମେ, ଅତଏବ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 5 ବିୟୋଗ କଲେ ନା 725 ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 30, 48 ଆଉ 72 ଓ 144 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ପିଲାମାନେ, ତୁମେ ଦେଖୁଥିବା ସମୟରେ ଯଦି ଭିଡ଼ିଓଟି କ୍ୱେଶ୍ଚନ୍ ବୁଝି ନ ପାରୁଛ, ତାହେଲେ ତାକୁ ପୁଣି ପଜ୍ କରିକି ପୁଣି ଆଉ ଥରେ ଦେଖିବ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଯଦି ଦୁଇଟି ସଂଖ୍ୟାର ଲ.ସା.ଗୁ 16 ଓ ସଂଖ୍ୟା ଦ୍ୱୟର ଗୁଣଫଳ 64 ହୁଏ, ତେବେ ତା'ର ଗ.ସା.ଗୁ କେତେ? ହଁ, ଏଇଠି ତୁମକୁ ଗୋଟେ ଫର୍ମୁଲା ଏଟାକୁ ମନେ ରଖିବା ପାଇଁ ପଡ଼ିବ। ଯେଉଁ ସେକେଣ୍ଡ ପେଜ୍ରେ ଅଛି ଲ.ସା.ଗୁ ଗୁଣନ ଗ.ସା.ଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ଆମେ କ'ଣ କରିପାରିବା? ଏଠି ଆମେ ଲେଖିପାରିବା କ'ଣ?
ଲ.ସା.ଗୁ ଗୁଣନ ଗ.ସା.ଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ବୁଝିହେଲା? ଇଏ ଫର୍ମୁଲା ଥିଲା। ତ ଆମକୁ ସିଏ କ'ଣ ଦେଇଛି? ଯଦି ଦୁଇଟି ସଂଖ୍ୟାର ଲ.ସା.ଗୁ 16 ଦେଇଛି ଆଉ ସଂଖ୍ୟା ଦ୍ୱୟର ଗୁଣଫଳ ହେଇଛି, ତାହେଲେ ଗ.ସା.ଗୁ କେତେ? ତାହେଲେ ଗ.ସା.ଗୁ କେମିତି ପାଇବା? ଗ.ସା.ଗୁ ଇକ୍ୱାଲ୍ ଟୁ କ'ଣ ପାଇବା ଆମେ? ଗ.ସା.ଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲ.ସା.ଗୁ। ଠିକ୍ ଅଛି, ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲ.ସା.ଗୁ। ବୁଝିହେଲା? ତାହେଲେ କେତେ ହେଇଯିବ? ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଦେଇଛି ଆମକୁ ନା 64 ହରଣ କେତେ? 16, ଲ.ସା.ଗୁ ଅଛି 16। ତାହେଲେ କେତେ ହେଇଯିବ? 16 ଚ 64, ତ 4 ହେଇଯିବ ଆନ୍ସର୍। ବୁଝିହେଲା? ତାହେଲେ ଗ.ସା.ଗୁ କେତେ? ଅତଏବ ତାର ଗ.ସା.ଗୁ 4 ଅଟେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଛି ଗୋଟିଏ ବଗିଚାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 25 ମିଟର, 50 ମିଟର ଆଉ 75 ମିଟର ଅଟେ। ଠିକ୍ ଅଛି, ଦୈର୍ଘ୍ୟ ପ୍ରସ୍ଥ, ସରି କ୍ୱେଶ୍ଚନ ଟିକେ ଭୁଲ ଅଛି, ତ ମୁଁ ତାକୁ ସଂଶୋଧନ କରିଦେଉଛି। ଏବେ ଦେଖ, ଗୋଟିଏ ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 25 ସେଣ୍ଟିମିଟର, 50 ସେଣ୍ଟିମିଟର ଓ 75 ସେଣ୍ଟିମିଟର ଅଟେ। କେତେ ସେଣ୍ଟିମିଟର ବୃହତ୍ତମ ବାଡ଼ି ନେଲେ ଆମେ ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାକୁ ପୂର୍ଣ୍ଣ ଥରରେ ମାପି ଦେଇପାରିବା? ବୁଝିହେଉଛି? ମାନେ ସିଏ କହିଛି ବାକ୍ସର, ଗୋଟେ ବଡ଼ ବାକ୍ସର କ'ଣ ଅଛି, ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଦେଇଛି, ଆଉ କେତେ ସେଣ୍ଟିମିଟର ବୃହତ୍ତମ ବାଡ଼ି ନେଲେ ଆମେ, ବୃହତ୍ତମ ଶବ୍ଦ ବା ବଡ଼ ଶବ୍ଦ ଯେଉଁଠି ପାଇବା ସେଠି କ'ଣ କରିବା ନା ଗ.ସା.ଗୁ ବାହାର କରିବା। ଆମେ ଏଇଠୁ ଜାଣିଲେ, ବୁଝିହେଲା? ତ ସେ ଯେଉଁ ଗ.ସା.ଗୁ ବାହାର କରିବା, ଯାହା ବାହାରିବ ସେତିକି ବଡ଼ର ବା ସେତିକି ବଡ଼ ବାଡ଼ି ନେଲେ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ଉଚ୍ଚତାକୁ ପୂର୍ଣ୍ଣ ଥରରେ ମାପି ଦେଇପାରିବା, ମାନେ ଆମର ଭାଗଶେଷ ରହିବ ନାହିଁ। ବୁଝିହେଉଛି? ପୂର୍ଣ୍ଣ ଥରରେ ଆମେ ମାପି ଦେଇପାରିବା। ବୁଝିଲା? ତ ଏବେ କ'ଣ କରିବା ନା 25 ସେଣ୍ଟିମିଟର, 50 ସେଣ୍ଟିମିଟର ଆଉ 75 ସେଣ୍ଟିମିଟର ଗ.ସା.ଗୁ ବାହାର କରିବା। 25, 75, ସରି 25 ପରେ 50, 25 ପରେ 50, ତାପରେ କ'ଣ 75, 75। ୟାର ଗ.ସା.ଗୁ କାଢ଼ିବା। ଗ.ସା.ଗୁ ଦେଖ, 0 ଅଛି ଆଉ 5 ଅଛି ଏକ ଘରେ, ତାହେଲେ 5 ପକାଇ ପାରିବା। 5 ପଞ୍ଚା 25, ଇଏ 5 ଦଶା 50, ଇଏ ହେଲା 15 ପଞ୍ଚା 75। ତାପରେ ଆଉ ଥରେ 5 ପକାଇ ଦେଇପାରିବା। 5 5 କେ 5, 5 ଦୁଣେ 10, 5 ତିରି 15। ବୁଝିହେଲା? ତାହେଲେ ଗ.ସା.ଗୁ କେତେ ହେଇଯିବ? ଗ.ସା.ଗୁ ଇକ୍ୱାଲ୍ ଟୁ 5 ଗୁଣନ 5 ଇକ୍ୱାଲ୍ ଟୁ କେତେ ହେଇଯିବ ନା 25। ବୁଝିହେଲା? ଗ.ସା.ଗୁ ହେଇଗଲା 25। ତାହେଲେ ଆମେ କ'ଣ କରିବା? ଅତଏବ 25 ସେମିର ବୃହତ୍ତମ ବାଡ଼ି ନେଲେ, ବୃହତ୍ତମ ବାଡ଼ି ନେଲେ ଆମେ ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ପୂର୍ଣ୍ଣ ଥରରେ ମାପିପାରିବା। ବୁଝିହେଲା? ପୂର୍ଣ୍ଣ ଥରରେ ମାପିପାରିବା। ବୁଝିଲା? ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ତିନୋଟି ଘଣ୍ଟା, ତିନୋଟି ଘଣ୍ଟା ମାନେ ଯେଉଁଟାକି ଆମେ କାନ୍ଥ ଘଣ୍ଟା, ଠିକ୍ ଅଛି। ତିନୋଟି ଘଣ୍ଟା ପ୍ରଥମ ଥର ଏକ ସମୟରେ ବାଜି ତାପରେ ଯଥାକ୍ରମେ 12 ମିନିଟ୍, 15 ମିନିଟ୍, 20 ମିନିଟ୍ ଅନ୍ତରରେ ବାଜିବାକୁ ଲାଗିଲା। 2 ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାବେଳେ ବାଜିବେ? ବୁଝିହେଲା? ତ ଏଥିରୁ ଆମେ ଜାଣିବା ଯେ ଆମେ ଯଦି ଲ.ସା.ଗୁ, ୟାର ଲ.ସା.ଗୁ ନେବା, ଲ.ସା.ଗୁ କ'ଣ 12, 15, 20କୁ ସମ୍ପୂର୍ଣ୍ଣ ଭାବରେ ଛିଡ଼ିଯିବ। ତାହେଲେ କ'ଣ ହେବ? ସେ ଲ.ସା.ଗୁ ବାହାର କଲେ ଯେତିକି ସମୟ ଲାଗିବ ବା ଯେତିକି ସମୟ ଲ.ସା.ଗୁ ଯେତିକି ହେବ, ସେତିକି ସମୟ ବେଳକୁ ପୁଣି ଆଉ ଥରେ ବାଜିବ। ବୁଝିହେଉଛି? ତ ପ୍ରଥମେ ଗୋଟେ ଥର ବାଜିଛି, ତାପରେ 12 ମିନିଟ୍, 15 ମିନିଟ୍ ଆଉ 20 ମିନିଟ୍ ଅନ୍ତରରେ ବାଜିଛି। ତ ବର୍ତ୍ତମାନ 12, 15, 20ର ଆମେ ଲ.ସା.ଗୁ ନେଇଯିବା। ଯେଉଁ ଲ.ସା.ଗୁ ହେବ ସେଇଟା ଯେତିକି, ସେଇଟା ଗୋଟେ ମିନିଟ୍, ଯେତିକି ମିନିଟ୍ ହେବ ତାହେଲେ ସେତିକି ମିନିଟ୍ ପରେ ଆଉ ଥରେ ବାଜିବ। ବୁଝି ହେଉଛି? ତ ପ୍ରଥମେ ଆମେ ଲ.ସା.ଗୁ ନେବା। ଦେଖ, 12, 15 ଆଉ 20ର ଲ.ସା.ଗୁ ନେଇଯିବା। ବୁଝିଲା? ଦେଖ, 12, 15, 20 ଯେଉଁ ଲ.ସା.ଗୁ ବାହାରିବ ସେଇଟାରେ ଏ ତିନିଟା ଯାକ ଛିଡ଼ିଯିବ। ତ ସେଇ ସମୟରେ ଆଉ ଥରେ ସିଏ ବାଜିବ। ବୁଝିହେଉଛି? ତ ୟାର ଲ.ସା.ଗୁ କ'ଣ ଦେଖ, 2 ପକାଇବା, 212, 15କୁ ଓହ୍ଲେଇ ଦେବା, 2 ଦଶା 20। ବୁଝିଗଲା? ଯିବା ତାପରେ ପୁଣି 2 ପକାଇବା, 2 ତିରି 6, 2 ପଞ୍ଚା 10, 15କୁ 15 ଓହ୍ଲେଇ ଦେଲ। ତାପରେ କେତେ? 3 ପକାଇଦେବା, 3 କେ 3, 3 ପଞ୍ଚା 15, 5କୁ 5 ଓହ୍ଲେଇ ଦେଲା। ତାପରେ ପୁଣି ଆସିବା, 5 ପକାଇଦେବା, 5 କେ 5, 5 କେ 5, 1କୁ 1 ଓହ୍ଲେଇ ଦେଲେ। ବୁଝିହେଲା? ତାହେଲେ କେତେ ହେଇଗଲା? ଲ.ସା.ଗୁ କେତେ ହେଇଯିବ? 2 ଗୁଣନ 2, 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 1 ଗୁଣନ 1 ସେଇ ସମାନ ହିଁ ରହିବ। ତେଣୁ ଏତିକି ଗୁଣିଲେ କେତେ ହେଇଯିବ ନା 2 ଗୁଣ 4 3, 12 ପଞ୍ଚା 60। ବୁଝିହେଉଛି? 60। ତାହେଲେ 60 ମିନିଟ୍ ପରେ ସିଏ ଆଉ ଥରେ ଏକା ସମୟରେ ବାଜିକି ଉଠିବ, 60 ମିନିଟ୍ ପରେ। ବୁଝିହେଲା? ମିନିଟ୍ ପରେ। କିନ୍ତୁ କ୍ୱେଶ୍ଚନରେ ସିଏ କ'ଣ ଦେଇଛି? 2 ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାବେଳେ ବାଜିବେ? 2 ଘଣ୍ଟା ମଧ୍ୟରେ 60 ମିନିଟ୍ ହେଉଛି ଗୋଟେ ଘଣ୍ଟା। 2 ଘଣ୍ଟା ମଧ୍ୟରେ ତାହେଲେ କେତେ ଥର ବାଜିବେ ନା 2 ଥର ବାଜିବେ। ବୁଝିହେଲା? ଅତଏବ 2 ଘଣ୍ଟା ମଧ୍ୟରେ ସେମାନେ 2 ଥର ଏକାବେଳେ ବାଜିବେ। ବୁଝିହେଲା? ତ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ଲ.ସା.ଗୁ, ଗ.ସା.ଗୁ ଏବଂ ତା'ର କିଛି ପ୍ରଶ୍ନର ସମାଧାନ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।